ଚାଲ ଆ ଦେଖିବା। ଯାହା ହଉ, ଫାଇନାଲି ସେ ଭାକୁଳର ସାଙ୍ଗ ବନିଗଲା। ଆ ଏ ବାବା, ଏଠିକା ପାକୁଆ ପାକୁଆ ପାକୁଆ। କିଏ ଏଇଟା ଧନଟା? ଭାକୁଳ ତା ଆଗରେ କେଡ଼ିଟେ ଦେଖାଯାଉଛି। ହଉ ଚାଲ। ହଁ।
सोचा पानी होगा।
ହଁ।
खाली सूंघा।
ହଁ।
सुंघो।
କ'ଣ?
सुंघो सुंघो।
କ'ଣ?
भाकुड़ का मुंह ते।
ହଁ?
भाकुड़ का मुंह ते।
ଭାକୁଳ, ମାରିଦେବି ତତେ, ଜାଣିଛୁ ନା? ଭାକୁଳ, ସତରେ ମାରିଦେବି ତତେ। ଭାକୁଳ, ମୋ ଜୀବନରେ ଜାଣିଛୁ ସେ କ'ଣ? ହଁ, ଏ ସେଠି ତାକୁ ନେଇକି ବାହାର ପିକା, ବାହାର ପିକା, ବାହାର ପିକା। ନାଇଁ, ତୁ ବାହାର ପିକା। ମୋ ଜୀବନରେ ଏମିତି ବାନ୍ତି କରିନଥିଲି। ସେ କ'ଣ ସେଟା? ତାକୁ ଉଠା। କିଟା ତୁ ଠିକ ଜାଣିଛୁ, ତାକୁ ଉଠା। ଭଗବାନ, ଦି ଚାରିଟା ଲୋକ ବେହୋସ ହେଇକି ମରିଯିବେ। ତୁ ଦେଇ ବାହାର, ବାହାର ପିକା। ଭଗବାନ, ତୁ ମୁତୁଛୁ ସେଇ ଭିତରେ ରଖୁଛୁ ନା?
अरे भाई, मैं सच में, मुझे ये दिखाया, ये क्या है, सूंघ के देखो मैं।
ଆଉ ତୁ ଶୁଙ୍ଗ ତାହେଲେ, ତୁ ନା ଶୁଙ୍ଗ ନା, ତୁ ଖୋଲିକି ଶୁଙ୍ଗ। ତୁ ମଣିଷ ଠିକ ହେବି ତୁ, ତୋର ଯଦି କିଛି ନା ଶୁଙ୍ଗ। ଏଇ ଭାଗଳ, ତୁ ଶୁଙ୍ଗ ନା, ପ୍ଲିଜ।
अगर कोई पानी सोच के
ପ୍ଲିଜ ପ୍ଲିଜ, ଶୁଙ୍ଗ, ଶୁଙ୍ଗ ନା। ହଁ, ମୋ ଜୀବନରେ ମୁଁ ଏତେ କୁକୁର ଝାଡ଼ା ଡେଲି 50ଟା ସଫା କରୁଛି, ବିଲେଇ ଝାଡ଼ା ସଫା କରୁଛି 30 ଥର। ଏ ଇଏ ଏରିଆରେ ତ ମୁଁ ଛୁଇଁବିନି ତାକୁ। ଏ ଭାଇ ଭାକର, ତୁ ମୋତେ ଆଜି ସତରେ ହାର୍ଟ ଫେଲ୍ କରିଦେଇଥାନ୍ତୁ। ଏ ନା, ନା, ଚାଲ ଭିତରୁ ଚାଲ, ପଛକୁ ଚାଲ। ନାଇଁ, ଏରିଆରେ ବାସ୍ନା।
साला इधर डायन होगा तो डायन भी
ବୋଲୋ। ମୋ ଦେହ କଣ ହେଇଗଲା। ତୁ ଚାହିଲୁ, ମଣିଷ ନା କ'ଣ ତୁ? ହଁ, ପିଙ୍କ୍ ତ ପିଙ୍କ୍। ଭଗବାନ, ସେ ସତ କହିବୁ, ତତେ ଭଗବାନ କରାଣ, ସେ କ'ଣ ଥିଲା?
क्या मेरे
ନା ତତେ ତତେ ତ ବାପା ମାଙ୍କର ଆଣ, ଭଗବାନଙ୍କର ଆଣ, ପ୍ଲିଜ କହିବୁ ସତ କ'ଣ ସେ?
मेरे को पता नहीं था। मैं पहले देखा।
हाँ।
मैं बोला ये क्या है, ତାପରେ ये बोला मुझे दो दो, तो सूंघ के देखो क्या है।
ସତ କହ, ସିଏ କ'ଣ? ପ୍ଲିଜ ମତେ ମିଛ କହ, ତତେ ଭଗବାନଙ୍କର ଆଣ।
वाइट वाइट भी दिख रहा है।
हैं?
वाइट वाइट भी दिख रहा है।
ହ୍ୱାଇଟ୍ ହ୍ୱାଇଟ୍। ଆଉ ଯଦି ମୁତଟା ଯଦି ଥିବ ନା, ସେଟା ଲାଲିଆ କଲର ବାହାରେ ନାଇଁ।
ସେଟା ଏମିତି ଗନ୍ଧ କ'ଣ ପାଇଁ?
ମୁଁ ଆଉ ଜାଣିଛି, ମୁଁ ଠିକା ନେଇକି।
शायद 20-30 दिन हो गया, बचा के रखा है।
ଏତେ ଗନ୍ଧ?
ପାଗଲ।
ଆରେ କଣଟା ସିଏ କହ, ସତ କହ ନା ପ୍ଲିଜ।
मेरे को पता नहीं।
ମୁଁ ତ ଗୋଡ଼ ଧରୁଛି ପଛେ କହ। 100 500 ଟଙ୍କା ଦେବି, 500 ଟଙ୍କା ଦେବି କହିବି।
500 ଟଙ୍କା ଦେଇଥିଲେ ନା ମାଲ ପିଇକି ଆସିଥାନ୍ତି, ତାପରେ ହେନେ ବି ନାଇଁ କହିପାରିତି କିଟା ସେଟା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରେ ବହୁତ ଭଲ ଥିବେ। ସକାଳୁ ସକାଳୁ ମୁଁ ଟିକେ ଆସିଛି କୁଆଡ଼େ ଜାଣିଛନ୍ତି? ଏଇଟା ସାଥିରେ ବୁଲିବାକୁ, ଆମ ପାଗଳକୁ ଟିକେ ସକାଳୁ ସକାଳୁ ବୁଲିବାକୁ। ଚେନ୍ଟା ଦେଖନ୍ତୁ, ତା ଧରିବା ପାଇଁ ମୋ ହାତ ପୁରା ଖାଲି ଛିଣ୍ଡେଇ ଦେଉଥିଲା। ସେଥିପାଇଁ ମୋଟାଟେ ଧରିଛି, ମୋଟାଟେ ଧରିଛି, ତାକି ସେ ଟିକେ ଆରାମସେ ବୁଲି ପାରିବ। ମୁଁ ତ ତାକୁ ବୁଲଉନି, ସିଏ ମୋତେ ବୁଲଉଛି। ସିଏ ଟାଣି ଟାଣି ନେଉଛି ତା ଯୁଆଡ଼େ ଇଚ୍ଛା। ତା ଆଗରେ ଗୋଟେ ଗାଡ଼ି, ସିଏ ହେଉଛନ୍ତି ଡ୍ରାଇଭର। ସେ ଯୁଆଡ଼େ ଟାଣିକି ନେଉଛି, ମୁଁ ସିଆଡ଼େ ଯାଉଛି। ଆଉ ତା ବଳ ଆଗରେ ମୋ ବଳ କିଛି ବି ନୁହଁ। ଯା ବୁଲି ଯା, ବୁଲି ଯା, ବୁଲି ଯା। ସେ ଟିକେ ବୁଲିବାକୁ ଆସିବା। ଆମ ଛୋଟି ଫୋଟି ବି ଦେଖୁନ, ତା ପାଖକୁ ମଝିରେ ମଝିରେ ପଳେ। ତ ଯାଉନ ଘରକୁ, କାହିଁକି ଏଠିକି ଆସୁଛ? ହଁ, କାମୁଡ଼ି ଦେବ ଜାଣିଛ ନା? ବାପାରେ, ମୋ ଗୋଡ଼ ଉପରେ ବସିଗଲୁ, ଭାଙ୍ଗିଗଲା ଭଳିଆ ଲାଗୁଛି। ଓ ହିରୋ, ଏପଟେ ଏପଟା, ଏଠିକି ଏଠିକି ଏଠିକା ଏଠିକି ଏଠିକି ଏଠିକା। ହଁ, ନାଇଁ, ସେମିତି ନାହିଁ। ଏପଟା ଏପଟେ, ଏଇଠିକା ଏଇଠିକା। ତୁ ହକ୍ କରିବୁନି ମୋତେ, ତୁ ହକ୍ କରିବୁନି। ତୁ ଏତେ ଦିନ ହେଲା, 5 ଦିନ ହେଲା ରହିଲେ ଆସିଲୁଣୁ, ତୋର ମାଲିକ କଥା ମନେ ପଡ଼ୁଛି ନା ନାହିଁ? ତୋର ଏ ମାଲିକଟା ଭଲ କି ନାହିଁ? ତୁ ମୋତେ କିଛି କଥା ହେବୁନୁ? ଏପଟା ଆରେ ଏପଟେ, ଏଇଠିକା ଏଇଠିକା ଏଇଠିକା। ଏଇ ଡନ୍, ଏଠିକା ଆସିବୁନୁ, ମୁଁ କଥା ହେବିନି ତୋ ସାଥିରେ, ଯା। ତୋର କିଏ ଥିଲା ତୋର, ମାନେ ତୋ ଘରେ କେଉଁଠି, ତୁ କ'ଣ, ତୁ କିଛି ମନେ ପଡ଼ୁନି? କାସ୍ ଡଗ୍ ମାନଙ୍କର ଥାନ୍ତା, ଜାଣିପାରିଲା ଭଳିଆ ତାଙ୍କର ଥାନ୍ତା କି ସେମାନେ କହିପାରନ୍ତେ କି ତାଙ୍କର ଓନର୍ କିଏ, ତାଙ୍କର ଡିଟେଲ୍ସ ଥାନ୍ତା, ୟା ଫିର୍ GPS ଟାଇପ୍ର କିଛି ଲାଗିଥାନ୍ତା, ଆମେ ଜାଣିପାରିଥାନ୍ତେ ସେଥିରୁ କି ତା ଓନର୍ କିଏ କ'ଣ, କିଛି ବି ଜାଣିପାରିବେନି। ଏଇଟା କେତେ ଦୂର ଠିକ୍? ଆଟଲିଷ୍ଟ ତ GPS system ହେବା କଥା କି କେଉଁଠି ନା କେଉଁଠି ଗୋଟେ ମାଇକ୍ରୋଚିପ୍ ଟାଇପ୍ର ରହନ୍ତା, ଆମେ ତାକୁ ସ୍କାନ୍ କଲେ ଜଣାପଡ଼ନ୍ତା କି ତା ଓନର୍ ଡିଟେଲ୍ସ, ତାକି ହଜି ହୁଜା ଗଲେ କି କ'ଣ ହେଲେ କିଛି ବି ତ ଗୋଟେ ଥାନ୍ତା। କ'ଣ ଭାବୁଥିବ ସିଏ, ଏଇଟା ଗୋଟେ ଗେଟ୍, ଏଠି ମୁଁ କେମିତି ଆସିଲି, ଏଠି ଏତେ ସାରା ଲୋକ, ଏତେ ସାରା ଜୀବଜନ୍ତୁ, ସିଏ କେଉଁଠି ଯେଉଁଠି ଥିବ ସେଠି କିଛି ବି ନଥିବ ନା ନା? ହୋଇ ବାବୁନି, ଏଇଠିକି ଆ ଟିକେ, ଏଇଠି ହକ୍ କରିଦେ, ଏଇଠିକା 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 ଏଇଠିକା। ଏପଟେ ଏପଟେ ନାହିଁ, ଏପଟେ ଏପଟେ ଅଛି, ଏପଟେ ନାହିଁ, ଏପଟେ ଅଛି, ପଳେଇ। ଏମିତି ହେଲେ କେଉଁ କେତେବେଳେ ଖସି ଖୁସା ଯିବୁ, ମୋର କିଏ ସମ୍ଭାଳିବ ତତେ? ଚାଲ, ଆମର ଆଣିକି ଛାଡ଼ିଦେଲି। ତା ବେଲ୍ଟ ଏଇଠି ବନ୍ଧା ହେଇଥିଲା। ତା ବେଲ୍ଟଟା ଯେତିକି ମୋଟା, କାରଣ ଏତିକି ମୋଟା ନହେଲେ ତାକୁ ଧରିବା ସତରେ ଇମ୍ପସିବୁଲ୍, ମୁସ୍କିଲ ତାକୁ ନା। ଏତିକି ବଳ ରଖିଛି ଯେ ଯିଏ ବି ରଖିଥିଲା ଖାଇବା ତ ଭଲ ଦେଇଛି, ନୋ ଡାଉଟ୍, ନହେଲେ ଏତେ ବଡ଼ ଚେହେରା ହେବ ହିଁ ନାହିଁ। ବଟ୍।
ମାନେ ସ୍ନେହ ମମତାରେ ରଖିନି। ଆମେ ଯେମିତି ସ୍ନେହ ମମତାରେ ରଖିଛୁ, ହଁ, ଏତେ ଖାଇବା ଦେଇପାରୁନୁ, କିନ୍ତୁ ସ୍ନେହ ମମତାରେ ରଖିଛୁ। ସିଏ ଯେଉଁ ରଖିଛି ସ୍ନେହ ମମତା ଦେଇନି, କିନ୍ତୁ ପଇସା ବାଲା ଲୋକ ରଖିଛି, ଖାଇ ଦିଆ ଚାଲିଛି, ଗୋଟେ ଘରେ ଭର୍ତ୍ତି କରିଦେଇଛି। ଆଉ ଏହା ହେଉଛି ତାର ପ୍ରୋବ୍ଲେମ୍। ଆମ ଲକ୍ଷ୍ମୀ ହାଉସ୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଠି ଲକ୍ଷ୍ମୀ ରହିବ। ଏଇଟା ପରେ ଇନ୍ ଫ୍ୟୁଚର୍ରେ ଘୋଡ଼ାର ହାଉସ୍ ହେବ। ତା ସାମ୍ନାରେ ଜାଲି ହିଁ ତ ଲାଗିବ। ଏଇଟା ହାଇଟ୍ ଜଣାପଡ଼ୁଛି, ହାଇଟ୍ ଏତେ ନୁହଁ ଯେ ଏଇଠି ଯେଉଁ ଏଗୁଡ଼ା ପୋତା ହେବ ନା, ପରେ ପାର୍କ ହେବ। ଏପଟଟା ଫୁଲ୍ ପାର୍କ ହେବ। ତ ଏଇପଟଟା ଲକ୍ଷ୍ମୀ ହାଉସ୍ଟା ଏଇଟା ଯେ ଏଇଟା କମ୍ପ୍ଲିଟ୍ ଅଲମୋଷ୍ଟ, ଖାଲି ଏବେ ସେଡ଼୍ ପଡ଼ିବା ଉପରେ। ପରେ ଆମେ ଖରାଦିନେ ତା ଉପରେ ଯେଉଁ ବିଚିଲି ନାହିଁ ସେଇଟା ପକାଇଦେବା। କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ସେଠି ଆଜି ପଡ଼ିବ ସେ ଚିକ ଟାଇଲ୍ସ। ଆରେ ଧନମଣି, ତମେ ଏଠି କାହିଁକି ଉଠୁନ? ଏଠି କାହିଁ ବସିଛ? ଅଣ୍ଡା ଫଣ୍ଡା କିଛି ଦେଇଛ କି? ଓହୋ, ଏ ଗୋଟା ଅଣ୍ଡା ଧରିକି ବସିଛ। ତମେ ଖାଇଦେବେ ରେ, ଖାଇଦେବ। ର, ଏଇ ଗୋଟେ ଅଣ୍ଡାରେ ବସ୍ତା। ତୁ ଏଇଠି କଣ ବାହାରଟାରେ କେମିତି ଛୁଆ କରିବୁ କହ? ବାହାରଟାରେ କେମିତି ଛୁଆ କରିବୁ? ଏଇଠି ବସ, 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 ବସ। ତ ଇଏ ତାର ପାର୍ଟନର। ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ କି ବେ? ମୁଁ ତ ସାଙ୍ଗ ନା ନାଇଁ? ଏଇଠି ମାରନ୍ତିନି। ମୁଁ ତ ସାଙ୍ଗ, ମୁଁ ତ ସାଙ୍ଗ। କାମୁଡ଼ନ୍ତି ନା ହଂସ ଇଏ, କିନ୍ତୁ ଆମର କାମୁଡ଼ନ୍ତିନି। ଇଏ ବହୁତ ହଂସ ଦେଖିଥିବେ, କାମୁଡ଼ନ୍ତି, ଭୟଙ୍କର କାମୁଡ଼ନ୍ତି। ସିଏ ତ ତାର ଫିମେଲ୍ ଅଛି। ସେ ତମେ ଦୁଇଟା ହଉଛ କ'ଣ କହିଲ ଓଥରା ଦୁଇଟା। ଏଠି କାହିଁ ଠିଆ ହେଇଛ ଏଠି? ହଇରାଣ କରୁଛ ତାକୁ। ଓଥରା ଦୁଇଟା କୋଉଠିକାର, ତାକୁ ଜଗି ରହ, ତମ ପାଇଁ ଆଣୁଛି ରହ। ହେ ରେ ବାଜିଗର, ତୁ ଏଠି ଘର କରିସ, ଅଣ୍ଡା ବି ଦେବୁ? କ୍ୟା ବାତ ହେ, କ୍ୟା ବାତ ହେ। ଆମେ ଯେଉଁ କଟକରୁ ଆଣିଥିଲେ, ଏଇଟା ଆଣିଥିଲେ ରାମଜୀ ଭାଇଙ୍କ ପାଖରୁ ଗୋଟିଏ ପାରା। ଏଇ ଗୋଟେ ଠିକ୍ ଅଛି। ଆକୁ ଟିକେ ଉପରେ ବସେଇକି ଦେଖିବା ଉଡ଼ୁଛି ନା ନାହିଁ। ବାକି ଗୁଡ଼ାକ ତ ସବୁ ପରଟା ମୁଁ କାଟି ଦେଇଥିଲି, କାରଣ ଆମର ଏ ପାଖରେ ଘରଟା ଉପରକୁ ପଳେଇଲେ ପଳେଇବେ ବୋଲି। ଏଇଟା ଆସୁଛି ନା ନାହିଁ ଦେଖିବା ଆଜି, ରିସ୍କ ନେବା, ହେଲେ ହେଲା ନହେଲେ ରାଉରକେଲା। ରେ ଇଏ କି ଉଡ଼ା, ଏମିତି ଉଡ଼ନ୍ତି? ଆଉ ଥରେ ଉଡ଼ିଆ ଦେଖିବା। ଓଇ, କୁଆଡ଼େ ଉଡ଼ିଆ? ଏପଟେ ଉଡ଼ିଆ। ଆରେ ଇଏ କ୍ୟା ବାତ ହେ। ଆରୁ କାଲି ମାଛ ଆଣିଥିଲା ଏତେ ଗୁଡ଼ାଏ, ଦେଖିବା ଏଥିରେ କିଏଟା ମାଛ ଅଛି ନା ନାହିଁ। ଏଇଟା ତ ମରିଯାଇଛି, ଏଇଟା ଧଳାଟା, ଧଳାଟା ଦେଖାଯାଉଛି। ଏଇଟା ମରିଯାଇଛି, କାରଣ ରୋହି ମାଛ ଗୁଡ଼ା ତାଙ୍କୁ ଦରକାର। ଅଲରେଡ଼ି ମରିଥିଲା ଛାଡ଼ିଲା ବେଳେ। ଗୋଟେ ହେଲେ ଜୀବ ତ ଜୀବିତ ଦେଖନ୍ତି କି ନାହିଁ। ସେଠି ଗୋଟେ ତ ମାଗୁର ମାଛ ଗୁଡ଼ା ଅଛନ୍ତି, ବାକି ଗୁଡ଼ା ତ ଦେଖାଯାଉନାହାନ୍ତି। ଏ ଯେଉଁ ଓ ମା ପୁଅ ଦୁଇଟା ଉଠ ସେଠୁ, ଆମର କାମ ହେବ, ଆମର ଫେଭର ବ୍ଲକ୍ ଲାଗିବ। ଓ ଡେଭିଲ, ଓ ଡେଭିଲ, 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 ତ ବାପ ଡାକୁଛି ଟିକେ ହେଲେ ଶୁଣୁ। ତୁ କିଏ ଡାକୁଛି କିଏ ନ ଡାକୁଛି ନ ଶୁଣିଲେ, ବାପଟା ଡାକିଲେ ହେଲେ ଶୁଣୁ। କେଟା ବାଳୁଙ୍ଗା ପୁଅଟା ଏଇଟା, ଶୁଣୁତେ ନାହିଁ ମୋ କଥା। ଏଇ ତୁ କ'ଣ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛୁ? ହେଟା ଉଠିଲେ ସିନା କାମ ହେବ। ଦେଖେ, ଏମାନେ କାମ କରିବେ ବୋଲି ଏଠି ଭୁଆ ଭୁଇ କଲେଣି, ତୁ କିରା ଶୋଇଛୁ? ଜାଣିଛୁ ନା ବାବା, ତୋ ପାଇଁ ବହୁତ ସାରା ନାଁ ଆସିଛି। ତୋ ନାଁ କ'ଣଟା ଦେବା ମୁଁ ବି ଜାଣିପାରୁନି। ମୁଁ ବି ଭାବୁଥିଲି ଗୋଟେ ଲାୟନ୍ କି ସେଇ ଟାଇପ୍ର କିଛି ଗୋଟେ ମେଲ୍, ଆଲଫା ମେଲ୍ ଟାଇପ୍ର ତୋ ନାଁଟା ଦେବା ପାଇଁ, କିନ୍ତୁ ଏମିତି ଏମିତି ନାଁ ଦେଇଛନ୍ତି। ଗୋଟେ ନାଁଟା ମୋତେ ବହୁତ ଫନି ଲାଗୁଛି। ସେ ଭାଇ ଜଣକ ବି ଦେଇଛନ୍ତି ସେ ନାଁଟା ପୁରା ମାନେ ବାଛି ବୁଛିକିରି ଭାବି ଚିନ୍ତିକିରି ଦେଇଛନ୍ତି ସେ ନାଁଟା। ସେ ନାଁଟା ମୁଁ ଆପଣମାନଙ୍କୁ ଟିକେ ପରେ ଜଣାଉଛି, ଲାଷ୍ଟକୁ କହିବି। ଆରୁ ଭାକୁଳ ଆସନ୍ତୁ, ତାପରେ ତା ନାଁ ଡିସାଇଡ଼୍ ହେବ ଆଜି କ'ଣ ତା ନାଁ ଦିଆଯିବ। ପଡ଼ିବା ଷ୍ଟାର୍ଟ ହେଲା ମାନେ ଏମିତି ଧୂଳି ହେବ ଯେ ନା ପୁରା ଏକାଥରେ ସବୁ ଜିନିଷପତ୍ର ଧରିକି ଆମ ଭିତରକୁ ପଳେଇବାକୁ ପଡ଼ିବ, ନହେଲେ ଇଏ ଆଉ ବସେଇ ଦେବେନି ଏଠି। ଚଲ ଚଲ, ବେଷ୍ଟ ଅଫ୍ ଲକ୍, ନିଜେ ନିଜେ କର, ଆମକୁ ଆଉ ହଇରାଣ କରନି। ବଟ୍ ଗୋଟେ ଥର ପଡ଼ିଗଲେ କଳା କଟିଗଲା ପରେ ଆମ ଘର ଯେଉଁ କଳା ଦେଖିବେ କି, ଆମ ଘର ଏମିତି କଳା ହେଇଥିଲା ଯେ ଏଇଠି ରହିବା ପସିବୁଲ୍ ବି ନୁହେଁ, ଏତେ କଳା ହେଇଥିଲା। ତ ଆମ ଘରେ ମାନେ ଚାରିଆଡ଼େ କଳା କଳା ହେଇଥିଲା ସେଇ ଇଏ ଯୋଗୁଁ। ସେଗୁଡ଼ା ପଡ଼ିଯାଉ ଟିକେ, ତାପରେ କଲର୍ ହେବ, କାଲିଠୁ କଲର୍ ଷ୍ଟାର୍ଟ ହେବ। ଇଏ କ'ଣ ଯେ ଏମିତି ଶୋଇଛନ୍ତି? ଆଉ ଦୁଇଟା କାହିଁ ତମେ ବାକି ରହିଲ? ଦେଖି, ଏ ଏମିତି ଶୋଇପଡ଼, ଏମିତି। ତୁମ ଆଖି ଖୋଲିଲା ନା ନାଇଁ? ଆବେ ରହ ଟିକେ, ତୋ ଆଖି ଖୋଲିଲା ନା ନାଇଁ ଦେଖିବା ଟିକେ। ଓଏ ବାବା, ଆ, ତୋ ଛୁଆମାନେ ଡାକୁଛନ୍ତି, ଆ ଆ। ଛୋଟି ପ୍ରଥମ ଥର ଛୁଆଟା, ସେ ବି କମ୍ ଏଜ୍ରେ ମା ହେଇଥିଲା ନା, ତେଣୁ ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି ବୋଧେ, ଆଉ ଟିକେ ହେଲ୍ଦି ଛୁଆ ହେଇନାହାନ୍ତି। ମାନେ ହେଲ୍ଦି ଅଛନ୍ତି, ବଟ୍ ଏତେ ବଡ଼ ବଡ଼ ଯେଉଁ ଦେଶୀ ଛୁଆ ନାହିଁ, ସେଇଟା ମୁଁ ଯେଉଁ ବାଟରେ ଦେଖୁଥିଲି ନା, କାହାରି ବି ଆଖି ଖୋଲିନି। ତୁ କୁଆଡ଼େ ବାହାରୁ ଯାଇଥିଲୁ ଏତେ ବେଳ ହେଲାଣି? ହାଁ, ଆଉ କିଏ ଅଛନ୍ତି କି? ମୁଁ ଏମାନଙ୍କୁ ଭୁଲି ଯାଉଛି। ଗୋବରା, କାଳୁ ଆଉ ଛୋଟି ଯଦି ବାହାରକୁ ଯାଉଛନ୍ତି ତାଙ୍କର ବୁଲିବାକୁ, ମୁଁ ଭୁଲି ବି ଯାଉଛି। ସକାଳଠୁ ଯାଇଥିଲି ଯେ ସେଇ ଯେତେବେଳେ ରଟୁଲର ବୁଲୁଥିଲେ, ଏବେ ହେଲାଣି 12ଟା, ମୁଁ ଦେଖିନି। ହଁ, କୁଆଡ଼େ ଥିବେ ସେ ବୁଲୁଛ। ଭିତରେ ଥାଅ, ଭିତରେ ତ ଥାଅ। ଇଏ କ'ଣ କରୁଛ? ଝାଡ଼ୁ ଫାଡ଼ୁ ତୁମେ ବାଳୁଙ୍ଗା ଗୁଣ କେଉଁଠୁ ସବୁ ଆସିଲା ବେ? ହେଁ, ଚପଲ ଝାଡ଼ୁ ତୋର ଏ ଡୁକୁ ତୋର କାମ ନା ଇଏ? ହଁ, ର କାମ ହେଇସାରୁ, ତମରି ମାନଙ୍କ ପାଇଁ କରୁଛୁ ରେ ବାବା। ଏସବୁ ଏଇ ଟାଇଲ୍ ଗୁଡ଼ା ପଡ଼ିବ ତ ତ ସେ ଏଇଥିପାଇଁ ସାଇଜ୍ ହେଉଛି, ସେମାନେ ଘର ଭିତରେ ଥାନ୍ତୁ, ନହେଲେ ହଇରାଣ କରିଦେବେ ତାଙ୍କୁ। ତାଙ୍କର ମୁଁ ଦେଖିଲି ଗୋଟେ ଜିନିଷ, ମୁହଁଟା ଭାରି ଡେଞ୍ଜରିୟସ୍ ଦେଖିବାକୁ, ଡର ଲାଗୁଛି। ତୁମେ ଯେତେ ମୁଁ ତ ମାରି ମାନେ ଘର ଭିତରେ ପ୍ରଥମ ଥର ହାତ ମାରୁଛି, ଭାରି ଫ୍ୟୁରିୟସ୍ ଦେଖିବାକୁ, ଯାହାଫଳରେ ଡର ଲାଗୁଛି। ସେ ବୁଝି ହେଉନି ସେ ରାଗୁଛି କି ହସୁଛି କି ତୁମକୁ ଗେଲ କରୁଛି, ମୁଁ ନିଜେ ବୁଝିପାରୁନି। ସେ ଅଛି ଏମିତି କ'ଣ ପାଇଁ କରୁଛି ମୁଁ ଜାଣିପାରୁନି। ସେ ସେଇଟାକୁ କାମୁଡ଼ି ଖାଇବାକୁ ଚାହୁଁଛି, ଦେଖିବ ସେଇଟାକୁ କାମୁଡ଼ି ଦେଉଛି, ଚାଟି ଦେଉଛି ତଳକୁ। କ'ଣ ଭିଟାମିନ୍ ସର୍ଟେଜ୍ ହେଉଛି ନା କ'ଣ? ମୁଁ ସିନା ଟିକେ ଷ୍ଟେବୁଲ୍ ହେଲେ ତାକୁ ଖୁଆଇକି ଦେଇପାରିଲା ଭଳିଆ ହେଲେ ହେବ ମେଡ଼ିସିନଟା। ସେ ତ ଗୋଡ଼ରେ କେମିତି ଦେଖୁଛନ୍ତି କେମିତି ହେଇଛି ତାର ସବୁ ସ୍କିନ୍ ଡିଜିଜ୍ ଟାଇପ୍ର। ଭଲ କରିବା। ଦେହରେ ବି ଗୋଟେ ହେଇଛି, ଦେହରେ ବି ଗୋଟେ ହେଇଛି, ଅଲରେଡ଼ି ହେଇକି ଆସିଛି। ସେପଟେ ଅଛି, ସେଇଆକୁ ଚାଟୁଛି ଚାଟୁଛି, ସେଇଟାକୁ କାମୁଡ଼ି ଦେଉଛି ସେ ତଳଟାକୁ। ପାଗଳ ଅଛି, ଦେଖ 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 ଦେଖ, କାମୁଡ଼ୁଛି କେମିତି। ଏ ଭାଇ, ତଳଟାକୁ କେମିତି ଖାଇବୁ ରେ ଧନ? ପାଗଳ ହେଇଛି, କୁର୍ମି ହେଇଛନ୍ତି ବୋଧେ। ଏ ଭାଇ, ଏ କ'ଣ ହେଉଛି ତୋର? ଡର ଲାଗୁଛି, ମୋତେ କୁର୍ମି ହେଇଛନ୍ତି। ଆଜି ତା ଖାଇବାରେ ମିଶେଇକି ଦେଇଦେବି, ଘରେ ଅଛି। କେତେ କେଜି କେମିତି ଧରିବି, ହାତରେ ଧରିବି ପାରିବିନି ଟେକିକି ତାକୁ। 50 କେଜି ତ ହେବ, 50 କେଜି ପ୍ଲସ୍ ହେବ। ତାକୁ 5ଟା ଟାବଲେଟ୍ ଏକାଥରେ ଦେଇଦେବା ଆଜି। ବାସ୍ 5ଟା ଟାବଲେଟ୍ ସହ ଚିକେନ୍ ନହେଲେ କି କୌଣସି ଗୋଟେ ଇଏ ଜିନିଷ ନହେଲେ ସେ ଖାଇବନି। ଯଦି ମୁଁ ତାକୁ ଖାଇବାରେ ଦେଉଛି, ଦେଖିବା ସେଇଟା ଦେବା ଆଜି। କୁର୍ମି ଆଗ କୁର୍ମିଟା ଦେବା, ତାପରେ ତାକୁ ମଲ୍ଟିଭିଟାମିନ୍ ବଗେରା ଦେବା। ମାନେ ବହୁତ ଖରାପରେ ରଖିଥିଲା, ଦୁଃଖ ଲାଗେ ୟାର ଏମିତି ଜିନିଷ ଡଗ୍ ଦେଖିଲେ ୟାର। ହେଇଛି ଆଜି କେଜାଣି ତାର, ଏତେ ଭୋକୁଛି ଏତେ ଭୋକୁଛି ଆଜି, ପାଗଳ ହେଇଗଲାଣି ତାର ଆଜି, ମୁଣ୍ଡ କାମ କରୁନି। ଏମାନଙ୍କୁ ଦେଖିଲେ ଭୋକୁଛି, ଏମାନେ ତ ବୁଲିବେ ହିଁ ବୁଲିବେ, ତାକୁ ମୋତେ ଖୋଲିକି ବୁଲିବାକୁ ପଡ଼ିବ। ଖୋଲିଲେ ଯାଇକି ଆଙ୍କ ସାଥିରେ ମାନେ ସାଙ୍ଗ ହେଇ ସାଥି ହେଇ ବୁଲିଲେ ଯାଇ ବେଟର୍। ମାନେ ଭୋକୁଛି, ବହୁତ ଭୋକୁଛି। ବାବା ଟିକେ ର, କେତେ ଚିଲେଇବି ତୋ ଉପରେ, ମୋ ନିଜ ପାଟି ପଡ଼ିଯାଉଛି। କାହିଁ ଏମିତି ହେଉଛୁ ତୁ? ହଁ, ତୁ ଖାଉନୁ, ତୋର ଖାଇବା ଦିଆଯାଇଛି, ତାଙ୍କର ବି ଖାଇବା ଦିଆଯାଇଛି, ତୁ ନିଜ ଖାଇବା ଛାଡ଼ିକି ତାଙ୍କୁ ଭୋକିବାର ମାନେ କ'ଣ? ପାଟିର କାମ ସରିଲା, ଆଙ୍କମାନଙ୍କ ପାଇଁ ଖାଇବାକୁ ଆଣିଥିଲି, ଖାଇବାକୁ ରୋଷେଇ କରି ପୁଣି ଏଠୁ ଏକାଥରେ ନେଇକି ଯାଉଛି ସେମାନଙ୍କ ପାଇଁ ବି। ସେଠି ଯିଏ ଅଛନ୍ତି, ଏଇଠି ରୋଷେଇ କଲେ, ଏମାନଙ୍କୁ ଖାଇବାକୁ ଦେଲୁ, ତାପରେ ଏବେ ନେଇକି ଯିବା ସେମାନଙ୍କ ପାଇଁ। ଏଇଟା ଆଜି ସ୍କୁଟିରେ ଯାଏ ଯେ ମୋ ବୁଲେଟ୍ରେ ଏଇଟା ଅସୁବିଧା ହେବ। ଏମାନେ ସବୁ ଖାଇବାକୁ ଦେଇକି ନେଇକି ପଳେଇଲେ, କାରଣ ସେଠି ଯେଉଁ ଅଛନ୍ତି ଆଉ ଦୁଇ ଜାଗାରେ ଥୋଡ଼ି ନା ରୋଷେଇ ହେବ। ମୋତେ ତୁ କହୁଛୁ, ମୋତେ ତୁ କହୁଛୁ ସିଏ ମୋତେ ଭୋକିବ କିଏ? ଇଏ ଏ ପାଗଳ, ତାର 11 ବର୍ଷ କାଳ ସିଏ ମୋ ବିନା ବଞ୍ଚି ଶିଖିନି ରେ ଭାଇ। ସିଏ ପୁଣି ମୋତେ ଭୋକିବ, କିନ୍ତୁ ଖୁସି ହେଇଯାଉଛି। ହଁ ଦେଖିଆ, ହଁ ଦେଖା, ଭୋକା କରା, ଭୋକା କରା, କରା ଦେଖିଆ, ଭୋକା କରା। ହଁ ତ ଖୋଲିଦେ ଖୋଲିଦେ ଖୋଲିଦେ, ଭୋକିବ ପରା ସିଏ। ଏଇଟା କିଏ ଭୋକିବ ମୋତେ? ଏଇଟା କିଏ? ମୁଁ ତମେ ଖାଇବା ଆଣିଛି, ଚାଲ ଚାଲ ଦେବି, ଚାଲ ଚାଲ ଚାଲ। ବାବା ତୁ I I I, ସଙ୍ଗାତ I I, ତୋତେ ଖୋଜା, ବହୁତ ଖୋଜା।
ସଙ୍ଗାତ କଙ୍କଡ଼ା ଗାତରେ ମାର ହାତ।
ସଙ୍ଗାତ କ'ଣ? ସଙ୍ଗାତ କ'ଣ?
କଙ୍କଡ଼ା ଗାତରେ ମାର ହାତ।
କଙ୍କଡ଼ା ଗାତରେ ମାର ହାତ, ସଙ୍ଗାତ କଙ୍କଡ଼ା ଗାତରେ ମାର ହାତ। ଆ ଜଲ୍ଦି ଆ।
ତ ତୁ ଗୋଟେ ନ୍ୟୁ ଇୟର ୱିଶ କରୁନୁ।
ହଁ।
ଶୁଭମ, ସାଇକେଲରେ ଯାଉ ଯାଉ ଛିଡ଼ିଗଲା ଚେନ୍, ସାଇକେଲରେ ଯାଉ ଯାଉ ଛିଡ଼ିଗଲା ଚେନ୍। ତୋ ପାଇଁ happy new year I love you ଲେଖୁଥିଲି, ଭାଙ୍ଗିଗଲା ପେନ୍।
ଦେଖୁଛୁଟି, ଦେଖୁଛୁ ତୁ, ସେ ତୋ ପାଇଁ ଲେଖୁଥିଲା, I love you ଲେଖୁଥିଲା, ଭାଙ୍ଗିଗଲା ତାର। ଆଉଥରେ କହିଲୁ କ'ଣ ଥିଲା? ସାଇକେଲରେ ଯାଉଥିଲି ଛିଡ଼ିଗଲା ଚେନ୍, ସାଇକେଲରେ ଯାଉଥିଲି Chain, I love you
ଛିଡ଼ିଗଲା chain. ଲେଖୁଥିଲି, ଭାଙ୍ଗିଗଲା ପେନ୍।
ବାସ୍ ବାସ୍, ଏଇଟା ଠିକ୍ ଥିଲା ଏଇଟା।
ପେନ୍ ନାଇଁ ରେ, ପେନ୍ଟା ତ ଭାଙ୍ଗେନି, ପେନସିଲ୍ ଭାଙ୍ଗିବା କଥା।
ଆବେ ପେନ୍ ଭାଙ୍ଗିଗଲା। ହଁ, ନାଇଁ ନାଇଁ, ହଁ, ଠିକ୍ ଠିକ୍ ଠିକ୍। ଚାଲ ଯିବା, ଆମେ ଯିବା, ଆସ ଆସ, ଯିବା ମେଳାକୁ ଯିବା। ଆମେ କାଲି ଯାଇଥିଲୁ ମେଳା। ଆକ୍ଚୁଆଲି ଆମ ଛୁଆଙ୍କୁ ନେଇକି ମୁଁ ନିଜେ ବୁଲି ପାରିନି, କିଛି କିଣିପାରିନି। ଆଜି ଯିବା ମେଳାରେ, ଯେହେତୁ 5ଟା ବେଳେ ଉଠିଯିବ, ଚାଲ ଯିବା, ଆମେ କିଣିକି ଆଣିବା ଆମ ଛୁଆଙ୍କ ପାଇଁ, ଲକ୍ଷ୍ମୀ ପାଇଁ ଆଉ କାହା ପାଇଁ କିଛି ନା କିଛି। ମୁଁ ଗୋଟେ ଦେଖିଥିଲି ବଢ଼ିଆ ଝାଡ଼ା ଉଠିବା ପାଇଁ ଗୋଟେ ଯନ୍ତ୍ର ସେଠି ଅଛି, ସେଇଟା କେଉଁଠି ଏଠି ମିଳିବନି, ନେଟ୍ରୁ ହିଁ ମିଳିବ। ଚାଲ ଆଣିକି ଆସିବା, ନେଟ୍ରୁ ବି ମିଳିବ କି ନ ମିଳିବ, ଚାଲ ନେଇକି ଆସିବା ଜଲ୍ଦି, ସେଇ ଜିନିଷଟା ନିହାତି ଦରକାର। ଡେ 2, ଲାଷ୍ଟ ଦିନ ଆଜି। ଆଜି ଆଉ ଘଣ୍ଟେ କେତେ ଥିବ, ଏବେ ହେଲାଣି 3ଟା 3:30। ଆମେ ଆସିଛୁ କିଛି କିଣାକିଣି କରିବାକୁ, ଜେନୁଇନ୍ ଯେଉଁ ଜିନିଷଟା ଆମ ନର୍ମାଲରେ ମିଳେ ନାହିଁ। ତ ଆମେ ଆସିଲା ବେଳକୁ ସବୁ ବନ୍ଦ ହେଲାଣି, ଯାହା ଯାହା ଆସିଥିଲେ ସବୁ ଯାଉଛନ୍ତି। ଆଜି ବଏଲର ଫଏଲର ଏ ସବୁ ଆସିଥିଲା ନାଇଁ, ବନରାଜ ବଏଲର ସବୁ ପଳେଇଲାଣି। ଆଉ ଆମ୍ବୁଲାନ୍ସରେ ଯାଉଛନ୍ତି ଏମାନେ ଯେ। ପୋଖରୀ ଛାଡ଼ିଦେବୁ, ତୁମର ଅଛି ପୋଖରୀ? ପୋଖରୀ ଅଛି ଗାଁ ଗହଳିରେ ତ ତୁମ ପୋଖରୀ ଥିବ, ନେଇଗଲେ ଯାଆନ୍ତା, ଏଇ ପୋଖରୀ ନେଇ ଛାଡ଼ିଦେଲେ ଯାଆନ୍ତା ଏଗୁଡ଼ା। ଠିକ୍ ବି ପଳେଇ ଆସିଛି, କ'ଣ କରିବ କିଏ ଜାଣିପାରୁଛ ନା ନାଇଁ? ଇଏ ଭାଇ ମାରିବ ଏଇନା ମୋତେ ପୁରା। ଦେଖିପାରିଲେ ନା ନାଇଁ? କିଏ ମୁଁ ମରିଯାଉଥାଏ ଟି। ତୁ ଏଠିକି କୁଆଡ଼େ ଆସିଛୁ ଟି?
ଯାଜପୁର।
ଯାଜପୁର ଆଇଛୁ?
ଏଇଟା ଯାଜପୁର। ତୁ ଏଠି ଆଖି ମାରିନି, ଏତେ ଲୋକ ଅଛନ୍ତି, ମୋତେ ଲାଜ।
ଗାଁ।
ତୁ ଶୁଣୁ।
ଚଷମା ବାଲା।
ଦେ ଶୁଣ ଟିକେ, ଚଷମା ବାଲା ମୋ ନା ବାହା ହବୁ କହୁଛୁ ଦିନ ରାତି 24 ଘଣ୍ଟା। ତୁ ବାହା ହବୁନି ମୋତେ?
ବୁଢୀ ପରା।
କ'ଣ?
80 ବର୍ଷ ହେଲା।
କାହାକୁ 80 ବର୍ଷ ହେଲା?
ଶାନ୍ତି କି।
ତୋ ନା ଶାନ୍ତି କିଲୋ? ଏ ମୁଁ ଆଜି ପ୍ରଥମ ଥର ଜାଣିଲି ତୋ ନା ଶାନ୍ତି ବୋଲି।
ଯାଜପୁର ବୀଣାପାଣି ହୋଟେଲ।
ଏଇଟା କୋଉଠୁ ଖାଇବା କୋଉଠୁ ଆଣିଲୁଣି ତୁ?
ଦେଲେ।
ତତେ ଦେଇଛନ୍ତି? ତୁ ମୋତେ ଆଉ ଶୋଧିବୁନୁ ନା? ତୁ ଆଉ ଶୋଧିବୁନୁ? ଶୋଧିଲେ ମୁଁ କଥା ହେବିନି, ସତରେ କହୁଛି। ମୁଁ କଥା ଦେ, ହ୍ୟାଣ୍ଡସେକ୍ କରିଦେ। ହଁ, ତୁ ଆଉ ଶୋଧିବୁନୁ ମୋତେ?
ଭାଇ।
ଭାଇ କହିଲୁଣୁ? କାଲି କହୁଥିଲୁ ବାହା ହବୁ, ଆଜି କହୁଛୁ ଭାଇ।
ନାଇଁ ବେ ଭାଇ।
ଭଗବାନ, କାଲି କହୁଥିଲା ବାହା ହବୁ, ଆଜି ଭାଇ କହୁଛୁ।
ତୁ ଚଷମା ବାଲି।
ତୁ ଚଷମା ମାନେ ମୁଁ ଚଷମାଟା ଖୋଲିଦେଲେ ହେଇଯିବ ତ?
ତୁ କଣ ପାଇଁ କହିଲୁ ନାନାକୁ?
କାହାକୁ କହିଲି? ମୁଁ କାହାକୁ କହିନି। କୋଉ ନାନାକୁ କହିଲି?
ନାନା କହିଲୁ, ମୁଁ କହିଲି ମତେ।
କୋଉ ନାନା?
ଶାନ୍ତି କି।
ଶାନ୍ତି କିଏ? ତୁ ବା ଶାନ୍ତି? ତୋ ନା ଶାନ୍ତି? ତୁ ଏମିତି ମୋତେ ଦେଖିବୁନୁ ସମସ୍ତ ଜାଗାରେ।
ଯାଜପୁର।
ହଁ, ଯାଜପୁର। ତୁ ମୋତେ ଶୋଧିବୁ ନାହିଁ କିନ୍ତୁ, ସତ କହୁଛି ହେଲା।
ବାଏ।
ବାସ୍ ବାସ୍, ଆମ ଘରକୁ ଚାଲ ପଳେଇବା, ଆମ ଘରେ ରହିବା ନା କ'ଣ କହୁଛୁ?
ପଇସା ଦେ।
ଶୁଣ ଶୁଣ, ଏଠି ମେଳା ମଝିରେ କିଏ ପଇସା ଦେବ? ଚାଲ।
ନହେଲେ ଏ ଦିଦି ଲାଖେ।
ଦେ ଶୁଣ, ତୁ ଚାଲ ଆମ ଘରେ ରହିବା।
ମିଛ କରିବା।
ନେ ଶୁଣ, ମୁଁ ତୁମର ବାହାବୁ ରହିବ, କ'ଣଟା ଅସୁବିଧା ଅଛି?
ତତେ କଣ ଭାବିବେ ଭାଇ?
ଭାଇ ଭାଇ କରିଦେଲା ଆଜି, ଭାଇ କରିଦେଲା।
ଏ ରାଗିଗଲା।
ଆଉ ଆଉ ଆଉ
ଓ ଠିକ। ଓ ରାଗିଗଲା, ହେଇଗଲା।
ମୁଁ ଆଉ ହେବିନି, ଆଉ ତୋ ହାତରେ କଥା ହେବିନି। ତୁ ମୋତେ ଭାଇ କହିଲୁ, ତୁ ମୋତେ ଭାଇ,
ଓ ରାଗିଗଲା, ଆଉ ଚଷମା ବାଲା ଭାଇ।
ମୁଁ ଆଉ ତୋ ସାଥିରେ କଥା ହେବିନି ଆଉ, ତୁ ମୋତେ ଭାଇ କରିଦେଲୁ।
ଏ ନିନି।
ଯଦି ପାଟି କରନି, ଏଠି ଲୋକ ଏଠି ଅଛନ୍ତି, ତୁ ଯାଉନୁ ଘରକୁ ଯିବୁ।
ନିନି, ନିନି, ଭୁଲରେ କହିଦେଲି।
ତୁ ଏଠି କାହିଁ ପାଟି କରୁଛୁ? ଭୁଲରେ ଭାଇ କହିଦେଲୁ? ଏ ଭୁଲରେ ଭାଇ କହିଦେଲା, ବୁଝିନେଲୁ।
ବୁଝିନି, ମୁଁ ମଦ ପିଇଲି ରାଗରେ।
ମୋତେ ଶୋଧିଲୁ?
ତତେ।
ତୋତେ ଦୁନିଆରେ ଆଉ କେହି ମିଳେନି, ମୋତେ ମୁଁ ମିଳେ, ଯୋଉଠି ଦେଖୁ ସେଠି ଶୋଧୁଛୁ ମୋତେ ତୁ। ସେଟା ଠିକ୍ କଥା କି?
ଯାଜପୁର।
ଯାଜପୁର ନା ଘୋଡ଼ା ଡିବା ଯିବା, ଏଠି ଖାଇବା ଧର, ଚାଲ ଯିବା।
ବା ଗୁଡ଼ା ଡିମ୍ବ।
ଏଇନା ଶୋଧିଲା, ଏଇନା ନେଇ ଚାଲ, ସେ ବାହାରକୁ ଚାଲ, ଖାଇଦେଇ।
ଗୁଡ଼ା ଡିମ୍ବଟା ଯିବି।
ତୁ ଶୁଣୁ।
ମତେ ବାହାବୁ?
ହଁ, ତୋତେ ବାହା ହେବି, ଚାଲ। ଇଏ ମୁଁ ତ ଖାଇବା ନେଇଯିବି ତାହେଲେ।
ନା। ସମସ୍ତେ କହିଥିଲେ ମତେ ଲୋ।
ଏ ଭଗବାନ, ଶୁଣୁ, ଏ ନେଇ ଚାଲ, ଆକୁ ନେଇ ଚାଲ, ଆକୁ ନେଇକି ଚାଲ, ଯିବା ଚାଲ।
ସମସ୍ତେ କହିଥିଲେ ଭାଇଚାରା କଲୁ ମତେ ଲୋ।
ଏ ତୁ ଖାଇବାକୁ ଧର, ଚାଲ ରେ।
କାହିଁକି କହିଥିଲୁ ମତେ ଲୋ?
ତୁ ଶୁଣ ବେ।
ଦୁନିଆରେ ଓଡ଼ିଶା କଲୁ ମତେ ଲୋ।
ତୁ ଶୁଣ, ଆବେ ଚାଲେ, ଖାଇବା ସିଆଡ଼େ ଚାଲେ, ତୁ ଖାଇବା ତ ଖାଇବା। କୁକୁର ଖାଇଦେଲା, କୁକୁର ଖାଇଦେବ ଏଇନା ଆସି। ଖାଇବା ଧ ଯିବା, ଖାଇବା ଦ, ଖାଇବା ଦ, ଯିବା, ଚାଲ ଚାଲ।
ଆଳତି ମୋର।
ଚାଲ। ହେ ଭାଇ, ସେଠି ଯାଇ ନାଚିଲାଣି। ଆସିଥିଲୁ ଯେ ପ୍ରଥମ ଆଗ ଏଇଟା କାଲି ମୋତେ ବହୁତ ଭଲ ଲାଗୁଥିଲା। ସେ ଭାଇ କାହିଁ ନାହାନ୍ତି, କୁଆଡ଼େ ଗଲେ? ଚାଲ, ତୋ ପାଇଁ ଗାଈ ଧୁଆ। ତୋର 5ଟା ଗାଈ ଅଛି, କେତେଟା ତୋର?
ସବୁ ନେବି ବା ସେଇଠୁ।
ତୋର କେତେଟା ଗାଈ ଅଛି?
ପାଞ୍ଚଟା ଗାଈ।
5ଟା ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଆ ଦେଖା, ଡାଇରେକ୍ଟ ତୋତେ ଦୁଇଁବା ପାଇଁ। ତୁ ଦୁଉ ନା କିଏ ଦୁଏ?
ହଁ, ମୁଁ ଦୁହେଁ, ମା ଦୁହନ୍ତି।
ଏଇଟା ନେଇଯା।
ଏଇଟା ନେଇଯିବି ତ?
ହଁ, ଏଇଟା ଡାଇରେକ୍ଟ ନେଇଯା, ନେଇଯା ଯେ। ଆରେ ନେଇଯିବୁ ଥୋଡ଼ି ନା, ପଇସା ଦେଇକି ନେବୁ ନା ମୋତେ।
ପଇସା ଭାଇ ଅଛନ୍ତି ପଇସା।
ଭାଇ କ'ଣ ପଇସା ଦେଇ? ଭାଇ କ'ଣ ପଇସା? କେତେ ପଇସା ଏଇଟା?
ଏଇଟା ସାଙ୍ଗରେ ଏଟା ବି। ଏଟା ନହେଲେ ଚାଲିବନି।
ଏଇଟା କ'ଣଟା? ମାନେ ଦୁଇଟା ଗୋଟେ।
ହଁ,
ସେଟା ଗାଈ ଦୁହାଁ ପାଇଁ କେତେ ଟଙ୍କା ମେସିନ୍ଟା ଆଜ୍ଞା?
ମେସିନ୍ଟା ସେ ଆପଣଙ୍କର 2200 ଟଙ୍କାରେ ପଡ଼ିବ।
22,000?
ଆଜ୍ଞା।
2200?
22,000।
2200ରେ ଆଉ ଗୋଟେ ଗାଈ ହବ।
ସେ ଗୋଟେ କାମ ତ ସେ ଥାଉ ତାହେଲେ 22,000। ଆଚ୍ଛା, ଡିସକାଉଣ୍ଟ ଫିସକାଉଣ୍ଟ କିଛି ଅଛି ନା ନାହିଁ?
ଡିସକାଉଣ୍ଟ ହେଇଯିବ, ଆସନ୍ତୁ ଦେଖିବା ସେତେବେଳକୁ ଆଉ।
ଆଚ୍ଛା, ଏଇ ଝାଡ଼ା ଉଠା।
ହଁ, ସେ ଫାଉଡ଼ାଟା ଦେଇଦିଅ ତାକୁ।
ଏଇଟା କୁକୁରମାନଙ୍କ ଝାଡ଼ା ଉଠିବା ଏଇଟା ଧ।
ଆଉ ଏଇ ଡ୍ରିଙ୍କରଟା ଦେଇଦିଅ, କୁକୁରମାନେ ପାଣି ପିଇବେ।
ଏଇଟା ମିଳିବନି ବାହାରେ?
ନା।
ହେଁ, ମିଳିବନି?
ନା, ମିଳିବନି।
ନା।
ଏ ତମରି ପାଖରେ ନି ଖାଲି ଏଇଟାକୁ ଟ୍ୟାପ୍ ସିଷ୍ଟମ୍ କରିବାକୁ ପଡ଼ିବ ନା?
ହଁ, ଟ୍ୟାପ୍ ସିଷ୍ଟମ୍ ଯେମିତି ପାଣିରେ ଆମର ଯେମିତି ଟ୍ୟାପ୍ ଖୋଲି ପାଣି ସେମିତି ସିଷ୍ଟମ୍ କରତେ ପଡ଼ିବ ଆଉ।
କେତେ ଟଙ୍କା ଲେଖା ଗୋଟେ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଗୋଟା?
ସେଟା ଆସିବ।
ନା, ମୋ ପାଇଁ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ କରିଦେବ।
ହଉ, ଠିକ୍ ଅଛି, ଦେଖିବା କରିଦେବା ଆଉ।
କରିଦେବ ତ? ଏଇଥିରୁ ତାହେଲେ କେତେଟା ନେଇଯିବା? ଦୁଇଟା ତିନିଟା ନେଇଯିବା।
ଦିଟା ନେଇ।
ତ କିଏ ଏଠି ବସିକି ଦେଖୁଛି? ବାସ୍ ବାସ୍, ବ୍ୟାଗ୍ ଗୋଟେ କୋଉଠି ପାଇଛି କିଏ? ମୋତେ ନା ରାଗିବ, ପୁଣି ରାଗିବ। ମୁଁ କୋଉଠି ବସିବି? ତୁ ତ ଏଇଠି ବସିଲୁ, ମୁଁ କୋଉଠି ବସିବି କହ?
ଦାଦା ଆରଟି ଦେଖ।
ତୁ ଦେଖୁଛୁ ଯେ କ'ଣ ବ୍ୟାଗ୍ଟା କୋଉଠି ପାଇଲୁ ତୁ? ସେ ଦେଇଛନ୍ତି? ହଁ, ଯାହା ହଉ। ହଉ, ଖାଇଲୁ ନା ନାଇଁ? ହଉ, ଦେଖିକି ଯିବୁ ହେଲା, ଆଉ କାହାକୁ ଶୋଧିବୁ ନାହିଁ ହେଲା। ମୁଁ ଯାଉଛି। ହଁ, ଦେ ବାଏ ବାଏ କରିଦେ, ହ୍ୟାଣ୍ଡସେକ୍ କରିଦେ, ଯିବି ବା। ଏ ଭାଇ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ ଏମିତି କରିଦେ। ହଁ, ମୁଁ ଯାଉଛି ତାହେଲେ। ହଉ। ମୋର ଆକ୍ଚୁଆଲି ଭାଇ ଜଣେ ଦେଖାହେଲା ଆମ ମେଳାରେ, ମୋର ଫଟୋ ଲୁଚେଇକି ଉଠେଇ ଦେଇଛନ୍ତି, ମୁଁ ନିଜେ ବି ଜାଣିନି। ଫଟୋ ଗୁଡ଼ା ଦେଖ, ଫଟୋ ଗୁଡ଼ା ଦେଖ, ଦେଖ ତ, ଫଟୋ ମୋର ନିଜର ଉଠେଇ ଦେଇଛନ୍ତି, ମୁଁ ନିଜେ ବି ଜାଣିନି କେଉଁଦିନ ଫଟୋ ଉଠେଇଛନ୍ତି। ଯେଉଁଦିନ ଯାଇଥିଲେ ଆମେ ସେଇ ଇଏକୁ ନା କି, ଯେଉଁଦିନ ଆମ ସୁଟିଂ ଥିଲା, ସେଇଦିନ ସୁଟିଂ ଟାଇମ୍ର ଫଟୋ ଗୁଡ଼ା ସେ ଉଠେଇଛନ୍ତି। ଦେ ଫଟୋ ଗୁଡ଼ା ମୋତେ ଦେଇଦିଅ।
ଆଗୁ।
ଯାଅ, thank you, thank you so much. ହଁ, ବଢ଼ିଆ ହେଇଛି ଗେଟଅପ୍ଟା। ଚାଲ, ମାନେ ଗୋଟେ thank you ଏମିତିଆ ଗେଟଅପ୍ ନେଇଥିବାରୁ, ବଢ଼ିଆ ହେଇଛି। ଆମ ସେଇ ନୂଆ ଡନ୍ର ରଟୁଲରର ତା ପାଇଁ ଗୋଟେ ବଢ଼ିଆ ନାଁଟା ଦେଖେଇବି ତୁମକୁ, ଜଣେ ଦେଇଛନ୍ତି ଭାଇ, କହିବି? ବହୁତ ସାରା କମେଣ୍ଟ ଭିତରେ ଗୋଟିଏ ନାଁ ବହୁତ ବଢ଼ିଆ ଲାଗୁଛି ମୋତେ, ଫନି ଲାଗୁଛି। ପଳେଇବା ଆମେ, କାହିଁ ଭିତରେ ରଖିବା? ଜିମ୍ ଯିବା ନା, ତେଣୁ ପଳେଇବା। ଆଗ ଭିତରେ ଢୁକେଇ ଦେ ଗୁଡ଼ାକୁ, ଶଳା ପାଗଳ ଗୁଡ଼ାକୁ। ତର୍କି ଭାଙ୍ଗିନି ତ, ଅଣ୍ଡା ଭାଙ୍ଗିନି, ଅଣ୍ଡା ଭାଙ୍ଗିନି, ଯା ତ ଅଣ୍ଡା ଯା। ଫାଲତୁ ତର୍କିଟା ତୋତେ ମୁଁ ଦେଇ ଦେଇଥିଲି ଏଇଥିପାଇଁ କି କବାଟ ଟିକେ ଖୋଲା ହେଇଛି, ଆଜି ଖୋଲା ହେଇଥିଲା ଯେ ତାକୁ ଯାଇକି ବସିକି ଅଣ୍ଡା ଭାଙ୍ଗୁଛି। କ'ଣ କରିବ ଏଠି? ପୁରେଇ ଦେବା, ତାପରେ ନେଇ ତାଙ୍କୁ ସେ ଘରେ ସେ ପାରା ସାଥିରେ ସିଫ୍ଟ କରିବା। ହେଇଗଲାଣି ତ 8-10 ଦିନ, ଆଉ ପୁରା 8-10 ଦିନ ହେଇଗଲାଣି, ତେଣୁ ଆଉ ତ ରିସ୍କର ଫ୍ୟାକ୍ଟର ନାହିଁ। ତା ଭିତରେ ପୁରେଇ ଦେବା, ତାପରେ ସେଠି ସେମାନେ ଅଣ୍ଡା ଛୁଆ ଦେବେ। ଏଠି କେଉଁଠି ଅଣ୍ଡା ଦେବେ? ତଳେ। ଖାଲି ମୁଁ ଅଲଗା ଆଙ୍କୁ ଅଲଗା କରି ରଖିଥିଲି। ଚାଲରେ, ଏଗୁଡ଼ା ଭିତରେ ରଖିଦେବା। ସବୁଗୁଡ଼ା ନେଇ ଆସିଲୁ ନା ଆଉ କିଛି ଅଛନ୍ତି? ଆଉ ଭିତରେ ପୁରେଇଥିଲୁ। ଓ, ସେ ଘରେ ଗୋଟେ ବସିଛି ଯେ ଆର ଘରେ। ବୁଲିବୁ ତୁ ବୁଲିବୁ, ତାକୁ ରାଗନି ବାପା। ମୁଁ ଗଲେ କେମିତି କିଏ ତୋତେ ଦେଖିବ କହିଲୁ? କିଏ ତୋତେ ଦେଖିବ? ହଁ, ତାକୁ ରାଗୁଛୁ ସବୁ। ଆଯିବା ଆଯିବା, ଚାଲ ବୁଲିବାକୁ ଯିବା। ଆ ଧଇଲୁ ବାପା, ଆମେ ଟିକେ ବୁଲିବାକୁ ଯାଉ। କାଢ଼ି ରଖିଦେ, ଆମେ ଟିକେ ମୋ ସାଥିରେ ଆ ଟିକେ। ତାକୁ ଆଟଲିଷ୍ଟ କ୍ୟାମେରାକୁ ଆଲାଉ କରନ୍ତା, ସେତିକ ବି ନାହିଁ, କାହାର କିଛି ନାହିଁ। ହେଲା, ମୁଁ ଏଇଠି ଜାଣିକି ବେଲ୍ଟଟା ରଖିଛି, ତାକି ବେଲ୍ଟଟା ଧରିଲେ ସେଠି ଏକ୍ସାଇଟମେଣ୍ଟ ହେବ କି ବାହାରକୁ ଯିବ ବୋଲି। ଏଇଠି ରଖିଲେ ସେ ଜାଣିପାରିବ ଆଉ ସେ ଖୁସି ହେବ, ନହେଲେ ସେ ତ ଡରଉଛି ଆମକୁ ନା। ଡରିବୁନୁ ଭାକଳ, ହେଲା? ସେ ସେଇଠି ଦୂରେଇକି ଥା, ଦୂରେଇକି ଥା, କିଛି ହେବନି। ଏ ଏଠି ନୋ, ଏଠିକେ ଏଠିକେ ଏଠିକେ, ନୋ ନୋ। ତାକୁ ଅନଉଛୁ କାହିଁକି? ତାକୁ କାହିଁ ଅନଉ? ଚାଲିଯିବା। ତାକୁ ଅନେଇଲେ କେମିତି ହେବ? ଚାଲିଯିବା, ଚାଲ ବାହାରୁ ଯିବା। ତୁ ଦୂରେ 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 ଯା, ଦୂରେ। ଏ ଟାଣୁଛି ମାନେ କିଛି ଏକ୍ସଟ୍ରା ଲେଭେଲରେ ଟାଣୁଛି। ଏ ବାପାରେ, ଚାଲ। ମାନେ ଦମ ଦରକାର ସେଇଠି ତୋର ଏକା ନାମକରଣ କରାଯିବ। ତୁ ଏମିତି ହେଲେ କେମିତି ହେବ କହ? ଗେଟ୍ ଖୋଲ, ଚାଲ ଚାଲ, ବୁଲିକି ଆସିବା, ଚାଲ ବୁଲିକି ଆସିବା। ବାର ଆଜି ଭାକୁଳକୁ ପ୍ରଥମ ଥର ଦେବା, ତାକୁ ସାଙ୍ଗ କରିବା ଭାକୁଳ ସାଥିରେ, ନଚେତ୍ ସତରେ ଆମର ଇମ୍ପସିବୁଲ୍ ତାକୁ ରଖିବା ବା କିଛି ବି କରିବା। ତେଣୁ ଭାକୁଳକୁ ବୁଲିବାକୁ ହିଁ ପଡ଼ିବ, ରିସ୍କ ନେବୁ। ଭାକୁଳ ରେଡ଼ି ତ? ବୁଲେଇ ପାରିବୁ ତ? ବାହାରେ ପକ୍କା କିଛି କରିବନି। ଦେଖ, ରାଗୁଥିଲେ ତୋତେ ବି ରାଗିଥାନ୍ତା ଏଇଠି, ସେ କିଛି ରାଗୁନି ହେଲା। ଘିଞ୍ଚିବ ତ ଘିଞ୍ଚିବ, ମୁଁ ଅଛି ନା, ମୁଁ ଘିଞ୍ଚିଲେ ମୋ ପାଖେ ପାଖେ ଆସିବୁ ହେଲା। ରହ, ଆଜି ଭାକୁଳକୁ ପ୍ରଥମେ ସାଙ୍ଗ କରିବା, ସେଇ ପାଖରୁ ଚାଲିକି ଆସିବା, ତାପରେ ତାକୁ ମୁଁ ସାଥିରେ ରହିବି, ତୋର କିଛି କରିବନି ସେ ହେଲା। ତୋତେ ରାଗୁଥିଲା ନା, ଟିକେ ଟିକେ କମିଲାଣି? କମିଲାଣି ତ? ହଉ ଦେଖିବା, ଚାଲ ଭାକୁଳ ସାଙ୍ଗ କରିବା, ସେଇ ବିଲକୁ ଗହୀର ମଝିରୁ ତାକୁ ନେଇକି ଯିବା। ତାପରେ ତାର ଟିକେ ଏନର୍ଜି କମିଗଲା, ତାପରେ ତୋ ସାଥିରେ ସାଙ୍ଗ କରିବା। ହଁ, ଅପସନ୍ ନାହିଁ ଭାକୁଳକୁ ସାଙ୍ଗ କରିବା। ଦେଖ ପଛରୁ ଧ, ଏଇ ଧ, ଏଇଟା ଧ, ଚାଲ ଆ ପାଖକୁ ଆ ଆ। ଏଇ ଡରିବୁନୁ, ଏଇ ଆସ ଆସ ଆ ଯିବା। ହଁ, ନା ଆପଣମାନେ କହୁଥିଲେ ତା ନାଁଟା ତ ଦେବା, କିନ୍ତୁ ଭାକୁଳକୁ ଧରେଇ ଦେଲି ଫାଇନାଲି। ଦେଖିବା ଭାକୁଳ ଆଜି ଇଏ ହେଉଛି ନା ନାହିଁ ସକ୍ସେସଫୁଲ୍। ମୁଁ ଆଗରେ ଗଲେ ସେ ଯିବ ମୋ ପଛେ ପଛେ ହେଲା। ଦେଖିନାହିଁ ସେ ଭାକୁଳକୁ ଏପର୍ଯ୍ୟନ୍ତ। ନୋ, ଧୀରେ ନା, ବେଲ୍ଟରେ କିଛି ବି କରିବନି, କେଉଁଥିରେ କିଛି କରିବନି ବାପା, ଡରନି ଖାଲି ହେଲା, ଖାଲି ତୁ ଡରନି। ହଁ, ଟାଣିବ, ଭିତରେ ହାତ ପୁରେଇ ରଖ, ଭିତରେ କୋଉଥିରେ କହିଲୁ? ହଁ, ସେଇଥିରେ ଭିତରେ ପୁରା ହାତ ପୁରେଇ ରଖ, ଯେମିତି ସେ ଟାଣି ପାରିବନି ହେଲା। ନା ନା, କିଛି ଘୁଷୁରିବନି, ଆଟଲିଷ୍ଟ ତ ବୁଲେଇ ପାରିବ କୁଆଡ଼େ ଗୋଟେ ସୁବିଧା ଅସୁବିଧା ହେଲେ।
ଜମା ମୋ ସାଙ୍ଗରେ ଚାଲୁଛି।
ଜମା କିଛି ଚାଲୁନି। ଦେଖ, ତୁ ତ ହାଡ଼ା ବସେଇ ପାରିଲୁ ତାକୁ, ଆଉ କ'ଣ ଅଛି? ଶୁଣୁ, ଯେତେବେଳେ ଉପରକୁ ଡେଇଁବ କି କ'ଣ କରେ, ବେଲ୍ଟ ଛାଡ଼ିଦେବୁ ହେଲା। ସେ ଯେତେବେଳେ ଖେଳୁଛି ହେଲା, ତୁ ଡରିବୁନୁ, ମୁଁ ଅଛି ଯେପର୍ଯ୍ୟନ୍ତ ଡରିବୁନୁ, କିଛି ହେବନି। ହଁ।
ସାବଧାନ।
ହୁଁ, ସାବଧାନ। ତୁ ଆଣିକି ଆସିବୁ ପୁରା ସାହସର ସହିତ, ଡରିବୁନୁ, ମୁଁ ଅଛି। ମୁଁ ଆସିଲେ ମୁଁ ଦୌଡ଼ିକି ଆସିବି, ଧରିକିନି ତୋ ପାଖକୁ। ଆଣ ତାକୁ, ଆ ଯିବା। ହଁ ବାସ୍, ଡରନି ଡରନି, ବାସ୍ ଆସ ଆରାମସେ। ଲାଗୁଛି ଏବେ ସାଇଜ୍ ଜାଣିପାରୁଛନ୍ତି କେତେ ବଡ଼, ଜଣା ପଡ଼େନି ନା ଭିଡ଼ିଓରେ, ଜଣା ହିଁ ପଡ଼େନି, କାରଣ ମୁଁ ଧରିଥାଏ ସବୁବେଳେ ପାଖରେ ପାଖରେ ଇଏ କରିଥାଏ। ମୋତେ ବସିବାକୁ ଡର ଲାଗୁଛି, କାହିଁକିନା ସେ ତା ପାଖରେ ଡୋମିନେଟ୍ ଏତିକି ଯେ ସେ ବସିବାକୁ କାହା ପାଖରେ ଦିଏନି। ଦେଖୁଛନ୍ତି ତ କେତେ ବଡ଼ ସେଇଟା, ବାପ ରାକ୍ଷସ। ସେ ଛୁଆମାନଙ୍କୁ ଅନେଇଛି ସେଇଠି ହେଲା। ଭାଇ ଚାଲ ଯିବା ଯିବା, ଧରିବୁ, ପାଖରେ ମୁଁ ଅଛି ହେଲା। ଧ ବେଲ୍ଟ ଧ, ଚାଲ ଆଗେ ଚାଲ ଚାଲ। ଏ ଧରିଥିବୁ ମଝିରୁ, ହଁ ହଁ, ମଝିରେ ଧ, ମଝିରେ ଧ, ନହେଲେ ଟାଣି ନେବ ହେଲା। ତା ପାଖରୁ ଟିକେ ବୁଲେଇକି ଆଣି, ଟିକେ ଅଭ୍ୟାସ ହଉ ହେଲା। ଚାଲ ଟାଣ, କହ ଚାଲ, କହ ଏମିତି କହିକି ଟାଣିଦେବୁ, ଚାଲ। ହଁ, ଯେତେବେଳେ ସେ ଜବରଦସ୍ତି କରୁଛି ସେମିତି ଟାଣିବୁ, ତା ହିସାବରେ ଆମେ ଯିବାନି, ଆମେ ଆମ ହିସାବରେ ଯିବା। ନହେଲେ ଜବରଦସ୍ତି ସେ ଜାଣିବା ଦରକାର କି ମାଲିକ ମୋଠୁ ବେଶୀ ଇଏ ଅଛି। ଏତିକି ତ ଟେନସନ୍ ଗଲା କି ଛୁଆଟା ଆମର ତା ସାଥିରେ ବୁଲି ପାରୁଛି। ମୁଁ ପାଖରେ ଥାଏ ପଛେ, ଦେଖ ଏ ଲାଇନ୍ରେ ଅଛି ମାନେ ମୁଁ ତ ଜାଣିସାରିଛି, ଆଜି ନହେଲେ କାଲି କାମୁଡ଼ା ତ ଖାଇବି ସିଓର। ନ ଖାଇକି ଆଉ କିଏ କୁକୁର ରଖୁଛି? ଆଉ ଡଗ୍ ଭିତରେ, ଏତେ ଡଗ୍ ଭିତରେ ଆଜି ନହେଲେ କାଲି ତ କାମୁଡ଼ା ଖାଇବି, ଏଇଟା ପୁରା 100% କଥା। କିନ୍ତୁ କାମ ମାନେ ଏତେ ସିରିୟସ୍ କାମୁଡ଼ା ନ ହଉ। ଆଉ ମୁଁ ତ ଚାହିଁବି କାମ ନ କାମୁଡ଼ନ୍ତୁ, କିନ୍ତୁ ବେଳେବେଳେ ଅଘଟଣ ଘଟି ହିଁ ଯାଏ। ଓ ସେ ଭାକୁଳକୁ ଟିକେ ଟିକେ ଚିହ୍ନୁ ହେଲା। ତୁ ତାକୁ ମୁଁ ଥିବା ଭିତରେ ଏଥର ଟିକେ ପାଣି ଆଉ ଖାଇବା ଟିକେ ଦଉଥିବୁ ତାକୁ। ହଁ, ମୁଁ ଥିଲା ଭିତରେ ଯଦି ମୁଁ ସେ ତ ମୋତେ ମାନିନେଲା, ତାକୁ ବି ମାନି ନେବ ଯେ। ହଁ, ରହ ଟିକେ ଦୂରେଇକି, ଟିକେ ଦୂରେଇକି ରହ। ହଁ, ଆସ ଦେଖିଆ, ଆଣ ତାକୁ ଆଣିକା। ଆଉ ଧୀରେ ଧୀରେ, ବାସ୍, ଗୁଡ୍ ବୟ। ଭାକୁଳଠୁ ବି ବଡ଼ ସେଠି। ଭାକୁଳ ତା ଆଗରେ କେଡ଼ିଟେ ଦେଖାଯାଉଛି। ହଁ, ଚାଲ। ଆପଣମାନଙ୍କ ଭିତରେ ଏତେ ସାରା କମେଣ୍ଟ ଦେଇଥିଲେ, ସେରୁ କିଏ କ'ଣ, କିଏ ଟାଇଗର, କିଏ ଆଲଫା। ମୋତେ ଲାଗୁଥିଲା ଆଲଫା ଦେବାଟା ଠିକ୍ ହେବ, କିଏ ମୋତେ ସିମ୍ବା ଦେଉଥିଲା, କିନ୍ତୁ ମୋତେ ଆକ୍ଚୁଆଲି ଗୋଟେ ନାଁ ଭଲ ଲାଗିଲା, ସେ ହେଉଛି ରଟିଆ। ରଟିଆ ତା ନାଁ। କ'ଣ କହିଲୁ? ରଟିଆ। ନଟିଆ ତ ଦେଇପାରେନି, ତା ନାଁ ରଟିଆ ଦେବା। ଆମର ସମସ୍ତଙ୍କ ନାଁ କିଛି ୟୁନିକ୍ ସବୁ ଡଗ୍ ମାନଙ୍କର। ଯିଏ ବି ରଟିଆ ଦେଇଥିଲେ ଭାଇ, thank you. ତା ନାଁରେ ମୋତେ ଜେନୁଇନ୍ ଯଦି ଭଲ ଲାଗେ ନାଁଟା, ମୁଁ ଦିଏ କି ହଁ ଠିକ୍ ଅଛି ଗୋଟେ, ତା ନାଁଟା ରଟିଆ ହିଁ ହେଲା। ହାଇପର କି ଘର ଭିତରେ
ମାନେ ଗୋଟେ ରୁମ୍ରେ ବନ୍ଦ ହେଇକି ରହୁଛି।
ବନ୍ଦ ହେଇକି ରହୁଛି ତ। ନାଇଁ, ଆମେ ତାକୁ ଖୋଲିଦେବା ପୁରା, ବଟ୍ ସେ କୁକୁଡ଼ା ଫୁକୁଡ଼ାକୁ ନ ମାରିବା ଦରକାର ନା କୁକୁରମାନଙ୍କୁ। ହେଁ, ରଟୁଲର ରଟିଆ ଆଉ ନାଇଁ, ରଟୁଲର ତା ନାଁ ରଟିଆ। ଏଠିକା ଏ ପାଖକୁ ଏଇଠି ହକ୍ କରିଦେ, ହକ୍ କରିଦେ, ହକ୍ କରିଦେ। ଓଲୋ ଓଲୋ ଓଲୋ, ମୋ ଛୁଆଟା କେତେ ଭଲ ହେଇଗଲା ଆମ ପାଖରେ ଆସିକିରି। ସେ ଟିକେ ବାଳୁଙ୍ଗା ଥିଲା ତ, ତାକୁ ଧରିବାକୁ ମୋର ବି ଡର ଥିଲା ହେଲା। ଆଉ ଏଡ଼େ ବଡ଼ ହେଇଛି ଭାଇ, ଡର ଲାଗିବନି? ଯାହା ହଉ, ଆଜି ଟିକେ ଖୁସି ଲାଗିଲା। ରଟିଆ ଆମର ବୁଲିଗଲା ଗୋବରା ସାଥିରେ। ଯେ ଯେ କମେଣ୍ଟ କରିଥିଲେ ଅଲଗା ଅଲଗା ନାଁ ପାଇଁ, ଖରାପ ଭାବେନି। ମୁଁ ରଟିଆ ଏଇଥିପାଇଁ ଦେଲି କି ଇଣ୍ଟରେଷ୍ଟିଂ ଶୁଭିବ ବ୍ଲଗ୍ରେ, ଗୋଟେ ଆଉ ଗୋଟେ ନୂଆ କିଛି ଶୁଭିବ ତ, ତେଣୁକରି। ଏଇ ଏଇ, ତା ହାତରେ କାହିଁ ଲାଗୁଛି? ତାକୁ ଚିହ୍ନିନୁ, ତାକୁ ଜାଣିନୁ, ତାକୁ କିଛି କାମୁଡ଼ି ରେ ବାପା, ତା ହାତରେ ଲାଗିନି। ସେ ଖେଳ। ହଁ, ସେ କାହାର? ଏଇ ମିସ୍ତ୍ରୀ ଘର ପ୍ୟାଣ୍ଟ। ଏଇ ଏ ଧନ, ଏ ମିସ୍ତ୍ରୀ ଘର ପ୍ୟାଣ୍ଟ, ଆରେ ପ୍ୟାଣ୍ଟ ଦେ ରେ ତାଙ୍କର। ତାଙ୍କର ଚଢ଼ି ଫଡ଼ି ନେଇଗଲା ରେ। ହେଇ, ଆରେ ଆରେ ହେଇ, ନେଇକି ଘରକୁ ପଳେଇଲାଣି ଦେଖରେ। ଯା, ଇଏ ତା ପଛରେ ପୁଣି ପଳେଇଲା। ଏଇଟା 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 ବା ଏଇଟା କ'ଣ କରିବୁ ତୁ? ଏଇଟା କ'ଣ କରିବୁ କ'ଣ ତୁ? ଏଇଟା ଦରକାର ତୋତେ? ଏଇଟା ଦରକାର? ହଁ, ଆ ଆ, ତାହେଲେ ଯିବା, ଆଣିବା ଆ। ହଉ, ଚାଲ ଚାଲ ଚାଲ, ଖେଳିବା। ଆ ନେ, କମ୍, ଗୁଡ୍ ବୟ, ଆ ଆ। ନାଇଁ ନା, ମୁଁ ପୁରୀ ଦେଉଛି। ଆମର ଆସୁଛି ବହୁତ ସ୍ଲୋ ସ୍ଲୋ ଆସୁଛି, ଲମ୍ବା ହେଇଯାଉଛି। ହେଇ ଆର ପଟରୁ ଏତେ ପଟ ଆସିଲା ବେଳକୁ ଏଇଠି ଉପରେ ଉଠେଇ ଯାଉଛି ନା, ବେଶୀ ପାଣି ପଡ଼ୁନାହିଁ। ଚାଲ ଯିବାରେ ଭାକୁଲ, ସକାଳଠୁ ଆସି ରାତି ହେଇଗଲା, ଚାଲ ଯିବା। ଏ ଆଜି ବି କମ୍ପ୍ଲିଟ୍ ହେଇପାରିଲାନି, କାଲି ଏଇଟା କମ୍ପ୍ଲିଟ୍ ହେଇଯିବ ବୋଧେ। କାଲି ବହୁତ ସୁନ୍ଦର ଲାଗିବ ଏଇଟା କମ୍ପ୍ଲିଟ୍ ହେଇଗଲେ। ଡଗ୍ ହାଉସ୍ ସାମ୍ନାଟା ଆଟଲିଷ୍ଟ ଟାଇଲ୍ ପଡ଼ିଲେ, ଏଇ ଟାଇଲ୍ ଗୁଡ଼ା ପଡ଼ିଯିବ, ସୁନ୍ଦର ସେମାନେ ଖେଳିବେ। କାରଣ କାଳିଆ ହେଉଥିଲା ତାଙ୍କ ଘରଟା। ଠିକ୍ ଅଛି ଫ୍ରେଣ୍ଡ, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ବାଏ କୁହ, ବାଏ ବାଏ। ଜୋର ସେ କୁହ।
Bye bye.
ଜୋର ସେ।
Bye bye.
ହଁ, ଠିକ୍ ଠିକ୍, ଚलो ବାଏ।